କୂଅରେ ପଡିଲା ହାତୀ ଛୁଆ। ଏଇଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ରେଞ୍ଜ ଅଧୀନ ରାଗଧା ନିକଟ ଚାକୁଟାପଦାଠାରେ ଦେଖିବାକୁ ମିଳିଛି। ଶନିବାର ବିଳମ୍ବିତ ରାତିରେ 16 ଟିକିଆ ହାତୀ ପଲ ଆସିଥିବା ହାତୀ ଛୁଆଟି ଚାକୁଣ୍ଡାପଦା ଗ୍ରାମର ବାଡ଼ିରେ ଥିବା ଏକ ଖୋଲା କୂଅରେ ଖସି ପଡ଼ିଥିଲା। ଫଳରେ ସାଙ୍ଗରେ ଆସିଥିବା କିଛି ହାତୀ ସେଠାରେ ଜଗି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀମାନଙ୍କର ଗତିବିଧି ଲକ୍ଷ୍ୟ କରିବା ସହିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଉଦ୍ଧାର କାର୍ଯ୍ୟରେ ହାତୀ ପଲ ବାଧା ଉପୁଜାଉଥିବାରୁ ଦୀର୍ଘ 9ରୁ 10 ଘଣ୍ଟାର କସରତ ପରେ ମିଳିତ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ହାତୀ ଛୁଆଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ଏବଂ ଘଟଣାସ୍ଥଳରେ କ୍ଷୟକ୍ଷତି ହୋଇଥିବା ପରିବାରର କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ।
ଧାନ ଟିକେ ସଫା କଲି, ସଫା କରି ସାରିକିରି ଚଉତି ଦେଲି ମାପ ଜୋଖ କରି। ତାପରେ କାଲି ଖାଇ ବି ପାରିଲିନି, ସକାଳେ ଶୋଇଗଲି ଆଜ୍ଞା। ବିଛଣା ବି ପାଖରେ ପଡ଼ିଛି, ଏଇ ଯେଉଁ ମାଟି ତାଳ ଗାଡ଼ି ଆଉ ଗାର୍ଡ଼ ମାନେ ବି ଥିଲେ। ସେମାନେ ଆସିଲା ବେଳକୁ ମୁଁ ଟିକେ ବାହାରି ଗଲି। ବାହାରି ଦେଖିଲା ବେଳକୁ କହିଲା, ମଉସା ଟିକେ ନିଆଁ ଜାଳିଦିଅ। ମୁଁ କହିଲି, ନିଆଁ ଜାଳିବିନି, ତଥାପି ଟିକେ ମନ ଟାଣିଲା, ଟିକେ ନିଆଁ ଜାଳିଦେଲି। କ୍ଷତି କଲେ ଧାନ ଥିଲା 4 ପଉଟି ଆକାର, 10ରୁ 12 ବୁରା ଧାନ ମାପିଥିଲି 4 ପଉଟି, ଆଉ 2 ପଉଟି ଆଉ ପଉଟି ଆକାର ମାପି ପାରିଲି, ସେଇଟା ରଖିଦେଲି। ସନ୍ଧ୍ୟା ହେଇଗଲା।
ଆଜି ଭୋର ସକାଳୁ ଏଠି ଗୋଟେ ହାତୀ ଛୁଆ, ମାନେ ହାଫ୍ କାଫଟା ଗୋଟେ ପଡ଼ିଯାଇଥିଲା ଗୋଟେ କୂଆରେ। ସେଟା ଘର ପାଖରେ ଗୋଟେ କୂଆରେ ପଡ଼ିଯାଇଥିଲା। ସେ ପାଖରେ ତାଙ୍କର ମାଇ ହାତୀ ଆଣ୍ଡ ଓ ଦନ୍ତା ହାତୀ ବି ରହୁଥିଲା। ସେଥିଲାଗି ଆମେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ ଇନିସିଆଲି ରେସ୍କ୍ୟୁ କରିବା ପାଇଁ। ଆଣ୍ଡ ୱାନ୍ସ ଆଫ୍ଟର ଯେଉଁ ଫାୟାର ସର୍ଭିସ୍ ଟିମ୍କୁ ବି ଆମେ ଡାକି ଦେଇଥିଲୁ, ସେମାନଙ୍କର ଫିର୍ ଆମେ ପାଣି ପୁରାଇକରି ୱିନ୍ ଇମିଡ଼ିଏଟଲି ଏଗୁଡ଼ାକୁ ତ ଅଲମୋଷ୍ଟ 4 ଘଣ୍ଟେ ପରେ ଏଇଟା ଉଦ୍ଧାର କରାହେଲା। ନାଇଁ, ସେଗୁଡ଼ାକୁ ଆମେ ଏବେ ଇମିଡ଼ିଏଟଲି ଆମେ ରିପୋର୍ଟ ନେଉଛୁ ଆଣ୍ଡ जो भी कंपैशनेट पेमेंट ଦେବାର ଅଛି, ଆମେ ଇମିଡ଼ିଏଟଲି ତାର ପାଇଁ ଆମେ ପଦକ୍ଷେପ ନେଉଛୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।